ପୋଲିସ ମାଡ଼ରେ ଡାକ୍ତର ଗୁରୁତର। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଇଏନ୍ଟି ସ୍ପେଶାଲିଷ୍ଟ କମଳାକାନ୍ତ ଜେନାଙ୍କୁ ମାଡ଼ ମାରିଛି ପୋଲିସ। ସହରର ଥାନା ଛକ ନିକଟରେ ହେଲମେଟ୍ ଚେକିଂ ବେଳେ ଏଭଳି ଘଟଣା ଘଟିଛି। ପୋଲିସ ମାଡ଼ରେ ଡାକ୍ତରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସର ଏପରି ମାତ୍ରାଧିକ କାର୍ଯ୍ୟକୁ ସମସ୍ତେ ନିନ୍ଦା କରିଥିବା ବେଳେ 24 ଘଣ୍ଟା ମଧ୍ୟରେ ଅପରାଧୀ ବନ୍ଧା ନହେଲେ କାର୍ଯ୍ୟ ବନ୍ଦ ଧମକ ଦେଇଛି ଡାକ୍ତର ସଂଘ।
ହେଲମେଟ୍ ନଥିବାରୁ ମାଡ଼, ପୋଲିସ ମାଡ଼ରେ ଡାକ୍ତର ଆହତ। ଘଟଣା ଘଟିଛି ଅନୁଗୁଳରେ। ସହରର ଥାନା ଛକରେ ବିନା ହେଲମେଟରେ ଯାଉଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଇଏନ୍ଟି ସ୍ପେଶାଲିଷ୍ଟ କମଳାକାନ୍ତ ଜେନାକୁ ଅଟକାଇଥିଲା ପୋଲିସ। ହେଲମେଟକୁ ନେଇ ବଚସା ହେବା ପରେ ଆରମ୍ଭ ହୋଇଥିଲା ପୋଲିସର ଥାର୍ଡ ଡିଗ୍ରୀ। ପୋଲିସର ମାଡ଼ରେ ଡାକ୍ତରଙ୍କ ମୁଣ୍ଡ, କାନ୍ଧ ଏବଂ ବେକରେ ଗଭୀର ଆଘାତ ଲାଗିଛି। ପରେ ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ମିଶ୍ରପଡ଼ା ଛକଠୁ ଆସୁଥିଲି, ଫେରିଲା ବେଳେ ଟ୍ରାଫିକ୍ ଛକ ପାଖରେ ସେ ମୋତେ ହେଲମେଟ୍ ପାଇଁ ଅଟକେଇଲେ। ମୁଁ ସେଠୁ ଅଟକେଇଲେ, ମୁଁ କହିଲି ଆଜ୍ଞା ବ୍ୟସ୍ତ ଅଛି, ମୁଁ ସକାଳ 6ରୁ ପଳେଇ ଆସିଛି, ହେଲମେଟ୍ ଭୁଲି ଯାଇଛି, ମୁଁ ଏଠି ମେଡ଼ିକାଲ ଡକ୍ଟର ଅଛି। ମୋ ପାଖରେ ତ ଛାଡ଼ିଗଲେ, ମାନେ ଖରାପ ଲାଙ୍ଗୁଏଜ ୟୁଜ୍ କଲେ। ମୋତେ ଖରାପ ଲାଙ୍ଗୁଏଜ କାହିଁକି ୟୁଜ୍ କରୁଛନ୍ତି, ସ୍ଲାଙ୍ଗସ୍ କାହିଁକି ୟୁଜ୍ କରୁଛନ୍ତି? ତାପରେ ଲାଠି ଚାର୍ଜ ପୁରା କରିଦେଲେ, ଆଉ ମୁଣ୍ଡରେ ମାଡ଼, ପୁରା ପଛରେ ମାଡ଼, ବେକରେ ମାଡ଼।
ଥାନା ଛକ ପାଖରେ ହେଲମେଟ୍ ଚେକିଂ ସମୟରେ ଡକ୍ଟର କେ କେ ଜେନା ସେଇ ସମୟରେ ମାନେ ପୋଲିସ ସହିତ ଯୁକ୍ତି କରୁଛନ୍ତି। ମୁଁ ଯାଇ ଦେଖିଲି, ପୋଲିସ ତାଙ୍କୁ ବାଡ଼ଉଥିଲା। ସେଇ ସମୟ ମୁଁ ଗାଡ଼ି ସାଇଡ଼୍ ଯାଉଥିଲି, ସେ ଗାଡ଼ି ସାଇଡ଼୍ କରି ରଖିଲି ଯେ ଆମ ଡକ୍ଟର, ଅନୁଗୁଳ ଡକ୍ଟର, ମେଡ଼ିକାଲ ଡକ୍ଟର, ତାଙ୍କୁ କାହିଁ ବାଡ଼ଉଛନ୍ତି ଆପଣମାନେ?
ପୋଲିସର ଏହି ମାତ୍ରାଧିକ କାର୍ଯ୍ୟକଳାପକୁ ନିନ୍ଦା କରିଛି ଅନୁଗୁଳ ଜିଲ୍ଲା ଡାକ୍ତର ସଂଘ। ଡାକ୍ତରଖାନାରୁ ଜରୁରୀ ଫୋନ ପାଇ ଡ୍ୟୁଟିକୁ ଆସୁଥିବା ଡାକ୍ତରଙ୍କୁ ଏପରି ମାଡ଼ ମରାଯାଇଥିବା ନେଇ ସଂଘ ପକ୍ଷରୁ ଅନୁଗୁଳ ଥାନାରେ ଅଭିଯୋଗ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ କାର୍ଯ୍ୟବନ୍ଦ ରହିବ ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ସେପଟେ ପୋଲିସ କହିଛି ତଦନ୍ତ ତା ବାଟରେ ଚାଲିଛି।
ଆମର ଜଣେ ଡାକ୍ତର ସେ ହେଲମେଟ୍ ପିନ୍ଧିନଥିଲେ ବୋଲି ଆସୁଥିଲା ବେଳେ ତାଙ୍କୁ ଧରିକି ତାଙ୍କୁ ବାଡ଼େଇକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ତ ସେଇ ଉପରେ ଆମର ଓମସା ଅନୁଗୁଳ ତରଫରୁ, ବ୍ରାଞ୍ଚ ତରଫରୁ ମିଟିଂ କରାଇକି ଡିସାଇଡ଼୍ ହେଇଛି ଯେ ଯେଉଁ କର୍ମଚାରୀ ଯିଏ ଇନଭଲ୍ଭ ଥିଲେ, ଯିଏ ତାଙ୍କୁ ଆଘାତ ଦେଇଛନ୍ତି, ତ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ। ଆମର ଦାବି ହେଉଛି ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଯାହା କରିବା କଥା ଯେତେ ଶୀଘ୍ର ପାରୁ ଷ୍ଟାର୍ଟ କରାଯାଉ।
ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ କିଛି ଥାନାକୁ ଆସିବାଟା ମୋ ଦୃଷ୍ଟିକି ଆସିନାହିଁ, କିନ୍ତୁ ମୁଁ ଯାହା ଶୁଣୁଛି ଗାଡ଼ି ଚେକିଂରେ କ'ଣ ଗୋଟେ ହେଇଚାଚ ହେଇଛି ଆଉ ଡକ୍ଟରଙ୍କ ଉପରେ ମାଡ଼ ବାଜିଯାଇଛି ଆଉ ଡକ୍ଟରଙ୍କର ମୁଣ୍ଡ ଫାଟିଯାଇଛି ବୋଲି ମୁଁ ଶୁଣିବାକୁ ପାଉଛି। ଡକ୍ଟରମାନେ ରିପୋର୍ଟ ଦେବେ, ଆମେ ତଦନ୍ତ କରିବୁ। ଯାହାର ଭୁଲ ଥିବ, ଫୋର୍ସର ଭୁଲ ଥିଲେ ଫୋର୍ସ ଏଗନେଷ୍ଟରେ ଆକ୍ସନ୍ ନିଆହେବ।
ପୋଲିସର ଏପରି କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଥିବା ବେଳେ ପ୍ରତିବାଦରେ ଡାକ୍ତରମାନେ ପୋଲିସର କାମ ବନ୍ଦ କରିବା ସହିତ ଆଉ ଇଞ୍ଜୁରି ରିପୋର୍ଟ ଦେବେ ନାହିଁ କିମ୍ବା ପୋଷ୍ଟମର୍ଟମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.